ସ୍ୱାଭିମାନ ଅଞ୍ଚଳରେ ପୁଷ୍ପାରାଜ। ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ସୁଟିଂ ହେବ ସାଉଥ୍ ସୁପରହିଟ୍ ଫିଲ୍ମ ପୁଷ୍ପାର ପାର୍ଟ 2। ସୁଟିଂ ପାଇଁ ଓଡ଼ିଶା ଆସିବେ ପୁଷ୍ପରାଜ ତଥା ସାଉଥ୍ ଷ୍ଟାଇଲିଶ ଷ୍ଟାର ଆଲ୍ଲୁ ଅର୍ଜୁନ। ସ୍ୱାଭିମାନ ଅଞ୍ଚଳର ଝୁଲାପୋଲ, ହନ୍ତାଳଗୁଡ଼ା ଘାଟି ଓ ଚିତ୍ରକୋଣ୍ଡା ସ୍ପିଲୱେରେ ନିର୍ମାଣାଧୀନ ପୋଲ ନିକଟରେ ସୁଟିଂ ହେବ। ଏଥିପାଇଁ ଜିଲ୍ଲାପାଳ ଏସ୍ପିଙ୍କ ଅନୁମତି ମାଗିଛି ପ୍ରଯୋଜନା ସଂସ୍ଥା। ମୈତ୍ରୀ ମୁଭି ମେକର ସଂସ୍ଥାର ଏକ ଟିମ୍ ଗତ ମାସେ ହେଲା ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଦେଖୁଛନ୍ତି। ପରେ ଜାଗା ପସନ୍ଦ କରିବା ସହ ସୁଟିଂ ପାଇଁ ପ୍ରଶାସନର ଅନୁମତି ନେଇଛନ୍ତି। ମୈତ୍ରୀ ମୁଭି ମେକର ସଂସ୍ଥାର ଫାଇଟ୍ ମାଷ୍ଟର ପିଟର ହାଇନ୍ସ, ସହକାରୀ ପ୍ରଯୋଜକ ସୁବ୍ରମଣ୍ୟମ, ସହ ନିର୍ଦ୍ଦେଶକ ପ୍ରସାଦ ମ୍ୟାରି ସେଟ୍ଟି, କଳା ନିର୍ଦ୍ଦେଶକ ରାମକୃଷ୍ଣ ପ୍ରମୁଖ ପହଞ୍ଚି ସ୍ୱାଭିମାନ ଅଞ୍ଚଳରେ ବିଭିନ୍ନ ସ୍ଥାନ ବୁଲିଛନ୍ତି। ଆସନ୍ତା ମେ ପ୍ରଥମ ସପ୍ତାହରେ ସ୍ୱାଭିମାନ ଅଞ୍ଚଳରେ ଫିଲ୍ମର ସୁଟିଂ ହେବ। ପୁଷ୍ପା 2 ସୁଟିଂ ଖବର ପାଇ ଉତ୍ସାହିତ ଅଛନ୍ତି ଜିଲ୍ଲାବାସୀ। ଅଧିକ ସୂଚନା ପାଇଁ କଳିଙ୍ଗ ଟିଭିର ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରସାଦ, ପୁଷ୍ପା 2ର ସୁଟିଂ ମାଲକାନଗିରିରେ ହେବ। ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଅନୁମତି ନେଇଛନ୍ତି ପ୍ରଯୋଜନା ସଂସ୍ଥା ଏବଂ ଜିଲ୍ଲାବାସୀଙ୍କ ଭିତରେ କିଭଳି ଭାବରେ ପ୍ରତିକ୍ରିୟା ରହୁଛି, କାରଣ ବେଶ ଉତ୍ସାହିତ ରହିଛନ୍ତି ସମସ୍ତେ। ପ୍ରସାଦ, ଶୁଣିପାରୁଛନ୍ତି? ମାଲକାନଗିରିରେ ସାଉଥ ସୁପରହିଟ୍ ଫିଲ୍ମ ପୁଷ୍ପା ପାର୍ଟ 2ର ସୁଟିଂ ହେବ ଏବଂ ପ୍ରଯୋଜନା ସଂସ୍ଥା ପକ୍ଷରୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଅନୁମତି ନିଆଯାଇଛି। ସ୍ୱାଭିମାନ ଅଞ୍ଚଳର ଝୁଲାପୋଲ, ହନ୍ତାଳଗୁଡ଼ା ଘାଟି, ଚିତ୍ରକୋଣ୍ଡା ସ୍ପିଲୱେରେ ନିର୍ମାଣାଧୀନ ପୋଲ ନିକଟରେ ସୁଟିଂ ହେବ। ଗତ କିଛି ଦିନ ଧରି ମୈତ୍ରୀ ମୁଭି ମେକର ସଂସ୍ଥାର ଏକ ଟିମ୍ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲି ଦେଖିଛନ୍ତି ଏବଂ ପରେ ଜାଗା ପସନ୍ଦ କରିବା ସହ ସୁଟିଂ ପାଇଁ ପ୍ରଶାସନର ଅନୁମତି ନେଇଛନ୍ତି। ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି, ତେଣୁ ସୁଟିଂ ପାଇଁ ଓଡ଼ିଶା ଆସିବେ ସାଉଥର stylish star Allu Arjun. Pushpa film release ହେବା ପରେ ଚର୍ଚ୍ଚାର ଶୀର୍ଷରେ ରହିଥିଲା, ବେଶ ସୁପରହିଟ୍ ହୋଇଥିଲା ଫିଲ୍ମଟି। ବର୍ତ୍ତମାନ ପୁଷ୍ପା 2 ପାଇଁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଏବଂ ଏହି ଫିଲ୍ମର ସୁଟିଂ ଓଡ଼ିଶାରେ ହେବ। ଅଧିକ ସୂଚନା ପାଇଁ ଆମ ମାଲକାନଗିରି ରିପୋର୍ଟର ପ୍ରସାଦ ନାୟକ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରସାଦ, ପୁଷ୍ପା 2ର ସୁଟିଂ ଓଡ଼ିଶାରେ ହେବ, ମାଲକାନଗିରି ସ୍ୱାଭିମାନ ଅଞ୍ଚଳରେ ହେବ। ପ୍ରଯୋଜନା ସଂସ୍ଥା ବିଭିନ୍ନ ଅଞ୍ଚଳ ବୁଲି ଦେଖି ଜାଗା ପସନ୍ଦ କରିଛନ୍ତି ଏବଂ ଜିଲ୍ଲାପାଳ ଏସ୍ପିଙ୍କ ଠାରୁ ଅନୁମତି ନେଇଛନ୍ତି। ପ୍ରସାଦ?
ନିଶ୍ଚୟ ଦେଖନ୍ତୁ ସୁନିତା, ଯାହାକି ମାଲକାନଗିରି ଜିଲ୍ଲାର ଯୋଉ ରହିଛି ଅପୂର୍ବ ସୌନ୍ଦର୍ଯ୍ୟର ଗନ୍ତାଘର, ଜଙ୍ଗଲ ପାହାଡ ଭରା ରହିଛି, ତାକୁ ନେଇକି ଏବେ ସମସ୍ତର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଯାହାକି ସ୍ୱାଭିମାନ ଅଞ୍ଚଳରେ ପୁଷ୍ପା ପାର୍ଟ 2 ର ଚଳଚ୍ଚିତ୍ରର ଏଠି ଫିଲ୍ମ ସୁଟିଂ ହବାର ଯାହା ସୂଚନା ଦେଇଛନ୍ତି ତାର ନିର୍ଦ୍ଦେଶକ, ଡାଇରେକ୍ଟର ଏବଂ ସମସ୍ତେ ସେଠି ଯାଇ ତାର ବୁଲି ଦେଖିଛନ୍ତି। ଯାହା ସ୍ୱାଭିମାନ ଅଞ୍ଚଳର ଝୁଲା ବ୍ରିଜ ହଉ, ସ୍ପିଲ ବାଇ, ଚିତ୍ରକୋଣ୍ଡାର ସ୍ପିଲ ବାଇ ହଉ, ଗୋବିନ୍ଦପାଲି ନିକଟରେ ଥିବା ସପ୍ତଧାରା ର ସୌନ୍ଦର୍ଯ୍ୟକୁ ନେଇକି ସେମାନେ ବିଭିନ୍ନ ସ୍ଥାନରେ ସେମାନେ ଫିଲ୍ମ ସୁଟିଂ କରିବାର ଯୋଉ କାର୍ଯ୍ୟକ୍ରମ ରଖିଛନ୍ତି। ଆଉ ସେ ଅଞ୍ଚଳ ମାସକ ଧରି ସେମାନେ ବୁଲି ତାକୁ ଦେଖିଛନ୍ତି, ପରଖିଛନ୍ତି, କିଭଳି ଭାବରେ ତାର ସୌନ୍ଦର୍ଯ୍ୟକୁ ସେମାନେ ସେଇ ଫିଲ୍ମ ସୁଟିଂରେ ସାମିଲ କରିବେ ତାକୁ ନେଇକି ସବୁ ଚିନ୍ତା କରିବା ପରେ ଏସପି ଏବଂ କଲେକ୍ଟରଙ୍କ ସହିତ ସେ ଆଲୋଚନା କରି ତାର ବର୍ତ୍ତମାନ ପରମିଶନ ପାଇଁ ବର୍ତ୍ତମାନ ଆବେଦନ କରିଛନ୍ତି। ତାପରେ ସେ ପରମିଶନ ଦେଲା ପରେ ପୁଣି ସୁଟିଂ ଆରମ୍ଭ କରିବେ ଏବଂ ସୁଟିଂ ଦୀର୍ଘ ସମୟ ଧରି ଏହା ଚାଲିବ। ମେ ମାସରୁ ଯାହା ଜଣାପଡୁଛି, ମେ ମାସରୁ ସୁଟିଂ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି ଏଟା।
ନିହାତି ଭାବରେ ଯେମିତି ଆପଣ ପ୍ରସାଦ କହିଲେ, ମେ ମାସରୁ ଫିଲ୍ମର ସୁଟିଂ ଆରମ୍ଭ ହେବ ଏବଂ ଆଲ୍ଲୁ ଅର୍ଜୁନ ମଧ୍ୟ ସେ ସମୟରେ ଆସି ପହଞ୍ଚିବେ ଫିଲ୍ମ ସୁଟିଂକୁ, କାରଣ ପୁଷ୍ପା ଫିଲ୍ମ ଯେଭଳି ଭାବରେ ସୁପରହିଟ୍ ହୋଇଥିଲା ଏବଂ ବେଶ ଚର୍ଚ୍ଚା ହୋଇଥିଲା ଫିଲ୍ମକୁ ନେଇ। ବର୍ତ୍ତମାନ ପୁଷ୍ପା 2 ପାଇଁ ସମସ୍ତେ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି ଫିଲ୍ମ ରିଲିଜକୁ ଏବଂ ସୁଟିଂ ସ୍ୱାଭିମାନ ଅଞ୍ଚଳରେ ହେବ। ଗତ କିଛି ଦିନ ଧରି ଆମେ ଯଦି କହିବା, ବିଭିନ୍ନ ସ୍ଥାନ ପ୍ରଯୋଜନା ସଂସ୍ଥା ବୁଲି ଦେଖିଛନ୍ତି, ରେକି କରିଛନ୍ତି ଏବଂ ସ୍ଥିର ମଧ୍ୟ ହୋଇଛି ଏ ଅଞ୍ଚଳରେ ସୁଟିଂ ହେବ। ପ୍ରସାଦ?
ନିଶ୍ଚିତ ଭାବେ ଦେଖନ୍ତୁ, ଯୋଉ ମାଓ ଇଲାକା କୁହାଯାଉଥିଲା, ଲାଲ କରିଡର କୁହାଯାଉଥିଲା, ସେ ବର୍ତ୍ତମାନ ପୋଲିସ, ଜିଲ୍ଲା ପୋଲିସ ଆଉ ବିଏସ୍ଏଫ ର ମିଳିତରେ ଯେଉଁଭଳି ଭାବରେ ସୁରକ୍ଷା କଡ଼ାକଡ଼ି କରାଯାଇ ସମ୍ପୂର୍ଣ୍ଣ ଭାବରେ ମାଓ ମୁକ୍ତ ଅଞ୍ଚଳ କରାଯାଇଛି, ସେଥିପାଇଁ ଧୀରେ ଧୀରେ ପର୍ଯ୍ୟଟକଙ୍କର ଭିଡ଼ ଦେଖିବାକୁ ମିଳୁଛି। ତାର ଝୁଲନ୍ତ ଉଦାହରଣ ଦେଖିବେ କିଭଳି ଭାବରେ ଫିଲ୍ମ ସୁଟିଂ ପାଇଁ ଗୋଟେ ପ୍ରସ୍ତାବ ଆସିଛି। ଏହା ଗୋଟେ ଗର୍ବର ବିଷୟ ଏବଂ ସମସ୍ତଙ୍କ ଲୋକ ଯାହାକି ମାଲକାନଗିରିବାସୀଙ୍କୁ ଗୋଟେ ଖୁସିର ଲହରୀ ଖେଳିଛି। ଯେହେତୁ ମାଲକାନଗିରି ଜିଲ୍ଲା ଭଳି ଉପାନ୍ତ ଜିଲ୍ଲାରେ କୌଣସି ଲୋକ ଆସିବାକୁ ସେମାନେ ବୁଲିବାକୁ ସେମାନେ ଇଚ୍ଛା କରୁଥିଲେ କରୁଥିଲେ, ବର୍ତ୍ତମାନ କିନ୍ତୁ ଏଠି ଚଳଚ୍ଚିତ୍ର ହବ, ତାକୁ ନେଇକି ଗୋଟେ ଆଶା ବାନ୍ଧିଛି ଲୋକଙ୍କ ମନରେ। ଏଠି ନିହାତି ଭାବରେ
ପ୍ରସାଦ, ଆପଣ କହିଲେ ମେ ପ୍ରଥମ ସପ୍ତାହରେ ସ୍ୱାଭିମାନ ଅଞ୍ଚଳରେ ପୁଷ୍ପା 2ର ସୁଟିଂ ହେବ।
ଏବଂ ସାଉଥ ଯେଭଳି ଭାବରେ ଅଲ୍ଲୁ ଅର୍ଜୁନ, ଯାହାକୁ କି ସାଉଥର ଷ୍ଟାଇଲିଶ ଷ୍ଟାର କୁହାଯାଏ, ସେ ଆସି ପହଞ୍ଚିବେ ଏବଂ ପୁଷ୍ପା 2ର ସୁଟିଂ ହେବ। ପ୍ରଯୋଜନା ସଂସ୍ଥା ପକ୍ଷରୁ ଗତ ମାସେ ହେଲା ବିଭିନ୍ନ ସ୍ଥାନ ବୁଲି ଦେଖିବା ପରେ ଜାଗା ପସନ୍ଦ କରିବା ସହିତ ସୁଟିଂ ପାଇଁ ପ୍ରଶାସନର ଅନୁମତି ନେଇଛନ୍ତି। ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ଅନୁମତି ନେଇଛନ୍ତି ପ୍ରଯୋଜନା ସଂସ୍ଥା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରସାଦ ନାୟକ, କଳିଙ୍ଗ ଟିଭିର ମାଲକାନଗିରି ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ ଏ ସମ୍ପର୍କରେ।